ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ବଜିଲି ପଛେ, ହେଲେ ମୋ ଖାଲି ବାପାଙ୍କୁ ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
କେଜାଣି। ମୁଁ ଗଲା ବେଳକୁ ବାହାର ପଟେ କବାଟ ଦେଇ ଯାଇଥିଲି, କୋଉ ଜଗନିକିଆ ପଶିଛି କି ଜାଣି କବାଟ ଖୋଲୁନି।
ଡାକି ତାହେଲେ କବାଟ ଖୋଲିବ।
ଡାକିବି?
ହଁ।
ହଉ ତାହେଲେ ଡାକୁଛି।
ଡାକି।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତି କେହି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା ତ ସାରା ଶୁଣି କାଳି ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ କି ରୋକିଆ ଜଜ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ହେଇଠି ସାନ୍ତେ, ସାନ୍ତେ ମ ଅର୍ଗାନ ଚିପିବ ବଡି। ହେଇଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ। ମାନେ ଆପଣ ମତେ କାହିଁ ଡାକିଲେ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବ, ଗାଇଲି। କାଇଁ ମୋ ଘର କରିଦେକି ଖୋଲିଲି?
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିଆ ବଡ ଲୋକ କଥାବାର୍ତ୍ତା କରୁଛନ୍ତି। ଏଇଠି ସାନ୍ତେ, ମୋ କବାଟ ଯଦି ମୁଁ ବାଡେଇକି ଭାଙ୍ଗିବି, ପଇସା କୋଉଠୁ ଆସିବ ଯେ ପୁଣି ମୁଁ ନୂଆ କବାଟ ଲଗେଇବି? ସହଜେ ମୁଁ ଗରିବ ଲୋକ।
ଏ ମାଳି ପିଲା 40,000 ନଉଛ, ଆଉ କେତେ ନେଲେ ପାଇବେ? ଆହୁରି ଗରିବ, ଆଉ ନେଲେ କେତେ ଧନୀ ହବ କହିଲୁ? ଦେଖ, ସହଜ ତ ବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କୁକୁଲେ ପଶି ଆସୁଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ହେଇଠି ସାନ୍ତେ, ଆପଣ ବୋଧେ ଜାଣିପାରୁନାହାନ୍ତି, ମୁଁ ସେଠିକାର ବୋଉ ହଲ ହଲି ମାଳି ପିଲା। ଆପଣ ବାଟରେ ଖାଲି ଖସି ଯାଉଛି। ଆଉ ଦେଖ ମ ସାନ୍ତକୁ ମାସକୁ 5 ଲକ୍ଷ ପାଉନି, ମତେ ମାସକୁ 40,000 ପାଇବ। ତଥାପି ଆପଣଙ୍କ କଥା ନେଇକି ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛାଡୁଛି, ରହିଥାଏ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
କଣ ଲାଗିଲା?
ମୋ ଘରେ ଗାଈ ଭାଇ ପଶି।
ଗାଈ କି ସେଟା ଭଲରେ ଦେଖ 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 ଦେଖ।
ଦେଖିବି। ହଉ ତାହେଲେ ଦେଖୁଛି। ଇଏ ବଡ ଗାଈ ପଶି ଯାଇଥିବ।
କଣ ହେଲା?
ଏ ସାନ୍ତେ, ଏଇ ଗାଈ କଣ କଷ ନାତ ମାରୁଛି।
ଗୋଇଠା ମାରିକି ଗଲେ, ଏବେ ଲାତ ମାରୁଛି।
ହଏ ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି।
ଭଲରେ ଦେଖ, ଦେଶୀ କି ବିଦେଶୀ?
ଦେଖିବି।
ଭଲରେ ଦେଖ।
ତାହେଲେ ଦେଖୁଛି। ସାନ୍ତେ, ଗାଈ ଯେନ୍ତେ ଗୁହାଳୁ ଭଙ୍ଗା ଛିଡ଼କି ପଳେଇ ଇଏ ହେଇତେ ପଳେଇଛି।
ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛ।
ଏଇଠି ସାଆନ୍ତେ, ଏଣେ ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦିଶୁଛି।
ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏଇଠି ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉଛ ଇଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ଆଉ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାଆନ୍ତେ, ଦିଦି ଖାଲି ଆଡେ କୁତୁ କୁତୁ ହଉନ୍ତି, କିଛି
ସେ ତ ଓଲୁଣା ଭାଇ କନ କନ ହଉଛନ୍ତି।
ଦିଦି।
ଗାଁ ନା ପଚାରେ।
ଓ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଜଣକ ମୋ ଗାଁ ପଚାରିଲାଣି। ହେଇଟି ତମର କୋଉ ଗାଁ କହିଲ?
ଏ ବୋପା ମାଇଲା। ସାଆନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବସିଛନ୍ତି। କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି ଏ ଜେନା ସାହି।
ଏ ମା, ହେଇଟା ତ ମୋ ଶ୍ୱଶୁର ଘର ଗାଁ। ହେଇଟି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ, ସେ ଆଉ ନାଁ ପଚାରିଲା।
ନା କହିଦଉନୁ, ଡରୁଛୁ କାହିଁକି?
କହିବି?
ହଁ।
ଏ ମୋ ନା, ଏ ମୋ ନା ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମନେ ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଏ ଭାଇ, ଏ ଗାଈ କାର?